ଶିବ ଭକ୍ତ ଆଉ ବିଷ୍ଣୁ ଭକ୍ତ ଆଙ୍କର ପାର୍ଥକ୍ୟ କ'ଣ? ପାହାଡ଼ର ଯେଉଁ ପାଦଦେଶ ମୁଁ ଦେଖେଇଲି ଆପଣଙ୍କୁ, ଯେଉଁ ବିରୂପା ନଦୀ, ସେଇ ନଦୀ କୂଳରେ ଏହି ପାହାଡ଼ ଉପରେ ସେ ଏକ ଦିନ କାଟିଥିଲେ ହୋଇଥିଲେ। ଏ ହେଉଛି ଶିବ ମନ୍ଦିର। ତେଣୁ ଆମ ଶିବ ମନ୍ଦିରରେ ଅନ୍ନ ଗ୍ରହଣ କରିବୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂତନ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆସି ଫାଇନାଲି ପହଞ୍ଚିଗଲି। ଦେଖନ୍ତୁ, ମୋର ପଛପଟେ ସେ ବିରୂପା ନଦୀ, ଯେଉଁ ବିରୂପା ନଦୀ କେଉଁ ଆଦିମ କାଳରୁ ଏହି ଜାଗାରେ ଅଛି। ସେଇ ଯେଉଁ ପାହାଡ଼ର ପାଦଦେଶରେ ମୁଁ ପହଞ୍ଚିଲି। ମୁଁ ଆଜି ଯେଉଁଠିକି ମୁଁ ଆପଣଙ୍କୁ ଆଣିକିରି ଆସିଛି, ଆପଣ ଜାଣିସାରିଥିବେ, ଏ ହେଉଛି ସେ ଯେଉଁ ହନୁମଞ୍ଚେଶ୍ୱର ବା ଯାହା କୁହନ୍ତି ରାମେଶ୍ୱର, ଯେଉଁଠି ପୂଜା ପାଆନ୍ତି ଦେବଦେବ ମହାଦେବ। ମୁଁ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚି ଯାଇଛି। ଏ ଯେଉଁ ବିରୂପା ନଦୀ କୂଳରେ ଯେଉଁ ଅଛନ୍ତି ଦେବ ମହାଦେବ ଅଛନ୍ତି, ବର୍ତ୍ତମାନ ଆମେ ତା ଭିତରକୁ ଯିବା, ଦେଖିବା ଭିତରେ ସେଇ ଦେବଦେବ ମହାଦେବ ବା ଯେଉଁ ହନୁମଞ୍ଚେଶ୍ୱର ତାଙ୍କ ନାଁଟି କାହିଁ ହେଇଛି ଏବଂ କିଭଳି ସେ ପୂଜା ପାଉଛନ୍ତି ଏବଂ ସେଠାକାର ଯେଉଁ ପୂଜକ ଅଛନ୍ତି ତାଙ୍କ ସହିତ ଟିକେ ବିସ୍ତୃତ ଭାବେ କଥା ହେବା। ଦେଖନ୍ତୁ, ସୁନ୍ଦର ପାହାଚ ଲାଗି ରହିଛି ପୁରା ଉପର ଯାଏ। କେତେ ଗୁଡ଼ିଏ ପାହାଚ ହେବ ତ ମୁଁ କହିପାରିବିନି। ଠିକ୍ ଅଛି, ତେବେ ଆମେ ବର୍ତ୍ତମାନ ଭିତରକୁ ଯିବା। ଭିତରେ ମୁଁ ଆପଣଙ୍କୁ କ'ଣ କ'ଣ ଦେଖେଇବି, ତେବେ ଆସନ୍ତୁ ମୋ ସହିତ। ବର୍ତ୍ତମାନ ମୁଁ ଯେଉଁ ପାହାଡ଼ର ଯେଉଁ ପାଦଦେଶରେ ମୁଁ ବର୍ତ୍ତମାନ ବସିଛି, ବର୍ତ୍ତମାନ ଆମେ ଉପରକୁ ଯିବା। ଏ ଯେଉଁ ପାହାଚ ଆପଣ ଦେଖି ଯାଉଛନ୍ତି, ପୁରା ପାହାଚ ପୁରା ଉପର ପର୍ଯ୍ୟନ୍ତ 22 ଗୋଟି ପାହାଚ ଅଛି, ଯାହାକି 22 ଗୋଟି ପାହାଚ ଅତିକ୍ରମ କରି ଗଲା ପରେ ଆମେ ପହଞ୍ଚି ପାରିବା ସେଇ ଦେବଦେବ ମହାଦେବଙ୍କ ପାଖରେ ପହଞ୍ଚି ପାରିବା। କିନ୍ତୁ ଏଇ ଯେଉଁ ମୁଣ୍ଡିଆର ବା ଏଇ ଯେଉଁ ପାହାଡ଼ର କିଛି କନେକ୍ସନ୍ ଅଛି ବା କିଛି କନେକ୍ସନ୍ ଅଛି ଆମର ତ୍ରେତୟା ଯୁଗ ସହିତ, ଯେଉଁ ଯୁଗରେ ପ୍ରଭୁ ରାମଚନ୍ଦ୍ର ଅବତରଣ କରିଥିଲେ। ମୁଁ ସେଇ ଯୁଗ କଥା କହୁଛି। ସେ ତ୍ରେତୟା ଯୁଗର କ'ଣ ରହିଛି କନେକ୍ସନ୍ ଏଇ ଯେଉଁ ମୁଣ୍ଡିଆରେ ବା ଏଇ ଯେଉଁ ପାହାଡ଼ରେ? ତେଣୁକରି ପ୍ରାୟତଃ ଆପଣ ଭାବୁଥିବେ ମୁଁ ଯେକୌଣସି ଜାଗାକୁ ଯାଉଛି ସେଇ ଦ୍ୱାପର ଯୁଗ, ତ୍ରେତୟା ଯୁଗ, ଏଇଭଳି ଖାଲି କିଛି ରହସ୍ୟମୟ କଥା ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ ବି ଯେଉଁଠିକି ଯାଉଛି ଧର୍ମ, ତେଣୁକରି ଯଦି ସେଇ ଭଗବାନ ନଥିବେ, ସେଇ ରାମଚନ୍ଦ୍ର ନଥିବେ, ସେଇ କୃଷ୍ଣ ନଥିବେ, ତେଣୁକରି ଏଇ ଯେଉଁ ଧର୍ମସ୍ଥାନକୁ ଆସିକରି ଫାଇଦା କ'ଣ? ତେଣୁକରି ମୁଁ ଯେକୌଣସି ଜାଗାକୁ ଯାଏ, ଲୋକ କଥା ଅଛି ବା ବିଶ୍ୱାସ ଅଛି ସେହି ଜାଗାରେ ଏମିତି କିଛି କନେକ୍ସନ୍ ଅଛି, ଯାହାକି ସେଇ ତ୍ରେତୟା ଯୁଗ ସହିତ ହେଉ କିମ୍ବା ଦ୍ୱାପର ଯୁଗ ସହିତ ହେଉ। ବର୍ତ୍ତମାନ ଆମେ ଯାଉଛୁ ସେଇ ଯେଉଁ ମୁଣ୍ଡିଆ ଉପରକୁ, ଯେଉଁ ମୁଣ୍ଡିଆ ଉପରେ ଅଛନ୍ତି ସେଇ ଦେବଦେବ ମହାଦେବ, ଏବଂ ଏହି ମୁଣ୍ଡିଆ ଉପରେ ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ବା ଯେଉଁ ତ୍ରେତୟା ଯୁଗ ସହିତ କ'ଣ ଅଛି, କ'ଣ ସଂଯୋଗ କ'ଣ ଅଛି। ଆମେ ଭିତରକୁ ଯିବା, ଭିତରେ ଦେଖିବା ପ୍ରକୃତରେ ଏଇ ଯେଉଁ ପାହାଡ଼ର ବା ମୁଣ୍ଡିଆର ତାର ଅତୀତ କ'ଣ, ତାର ଇତିହାସ କ'ଣ, ଏ କେବେ ହେଇଥିଲା ବା ଏଠି ବର୍ତ୍ତମାନ ଯେଉଁ ଦେବଦେବ ମହାଦେବ ପୂଜା ପାଉଛନ୍ତି ସେ କିଭଳି ଅଛନ୍ତି। ତେବେ ବର୍ତ୍ତମାନ ଯେଉଁ 22 ପାହାଚ ମୁଁ ଅତିକ୍ରମ କରୁଛି, ମୁଁ ଦେଖିପାରୁଛି ମୋ ଫ୍ରଣ୍ଟରେ ଦେଖିପାରୁଛି ଏକ ସୁନ୍ଦର ଗେଟ୍ ସଦୃଶ ହେଇଛି, ଯାହାକି ଲେଖା ହେଇଛି ଓଁ ଶ୍ରୀ ଶ୍ରୀ ମଞ୍ଚେଶ୍ୱରାୟ ନମଃ। ଓଁ ଶ୍ରୀ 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 ମଞ୍ଚେଶ୍ୱରାୟ ନମଃ। ଦେଖନ୍ତୁ, ଅତି ସୁନ୍ଦର ଗେଟ୍ଟିଏ ହୋଇଛି। ଗୋଟେ ପଟେ ଶିବ ଅଛନ୍ତି ଏବଂ ଅନ୍ୟ ଗୋଟେ ପଟେ ବିଷ୍ଣୁ ଅଛନ୍ତି ଏବଂ ଦୁଇ ପଟେ ଦୁଇଟି ସିଂହ ବିରାଜମାନ ଅଛନ୍ତି। ସେହି ଯେଉଁ ଗେଟ୍କୁ ମୁଁ ଅତିକ୍ରମ କରି ଭିତରକୁ ଯାଉଛି। ବର୍ତ୍ତମାନ ସେ ଯେଉଁ ଦେବଦେବ ମହାଦେବଙ୍କ ଯେଉଁ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ମୁଁ ବର୍ତ୍ତମାନ ଠିଆ ହେଇଛି। କିଛି ଲୋକ କଥା ବା କିଛି କିମ୍ବଦନ୍ତୀ ମଧ୍ୟ ଏହି ଜାଗାରେ ଅଛି। ଯେଉଁ ତ୍ରେତୟା ଯୁଗରେ ଯେଉଁ ପ୍ରଭୁ ରାମଚନ୍ଦ୍ର ଯେଉଁ ପିତୃସତ୍ୟ ପାଳନ କରି ଯେଉଁ 14 ବର୍ଷ ବନବାସ କରିଥିଲେ, ଠିକ୍ ସେହି ସମୟରେ ଲୋକ କଥା ଅଛି ବା ଗୋଟେ କିମ୍ବଦନ୍ତୀ ଅଛି, ସେ ଏହି ଜାଗାରେ ଏକ ରାତି ରହିଥିଲେ ବା ଏକ ଦିନ କାଟିଥିଲେ। ଠିକ୍ ଏ ଯେଉଁ ଆପଣ ଦେଖିଲେ ଯେଉଁ ପାହାଡ଼ର ଯେଉଁ ପାଦଦେଶ ମୁଁ ଦେଖେଇଲି ଆପଣଙ୍କୁ, ଯେଉଁ ବିରୂପା ନଦୀ, ସେଇ ନଦୀ କୂଳରେ ଏହି ପାହାଡ଼ ଉପରେ ସେ ଏକ ଦିନ କାଟିଥିଲେ। ସହିତ ପ୍ରଭୁ ବଜରଙ୍ଗବାଲି ବା ହନୁମାନ ମଧ୍ୟ ଠିକ୍ ଏହି ଜାଗାକୁ ଆସିଥିଲେ। ଠିକ୍ ସେହି ସମୟର କଥା ମୁଁ କହୁଛି ଆପଣଙ୍କୁ, ତ୍ରେତୟା ଯୁଗର କଥା କହୁଛି। ପ୍ରଭୁ ରାମଚନ୍ଦ୍ର ଏ ଯେଉଁ ଆମର ବିରୂପା ନଦୀରେ ସ୍ନାନ କରିବା ପରେ ସେ ଚାହିଁଥିଲେ ସେଇ ଶିବଲିଙ୍ଗକୁ ଟିକେ ପୂଜିବା ପାଇଁକା ଏବଂ ହନୁମାନଙ୍କୁ କହିଥିଲେ ଶିବଲିଙ୍ଗ ଆଣିକି ଆସିବା ପାଇଁକା। ଠିକ୍ ସେହି ସମୟରେ ହନୁମାନ ଯେଉଁ ଶିବଲିଙ୍ଗକୁ ଟିକେ ଆଣିବା ପାଇଁ ଟିକେ ବିଳମ୍ବ କରିଦେଇଥିଲେ। ତେଣୁକରି ପ୍ରଭୁ ରାମଚନ୍ଦ୍ର କ'ଣ କରିଥିଲେ ନା, ସେ ବାଲୁକାରେ ଗୋଟେ ଶିବଲିଙ୍ଗ ସେ ନିଜ ହାତରେ ତିଆରି କରିଥିଲେ। ଏବଂ ଦେଖିପାରୁଥିବେ, ଏହି ଯେଉଁ ମନ୍ଦିର ଦେଖାଉଛି ମୁଁ, ଏହି ମନ୍ଦିରରେ ସେ ଯେଉଁ ବାଲୁକା ଯେଉଁ ଶିବଲିଙ୍ଗ ଏବେ ମଧ୍ୟ ଅଛି। ଏବଂ ତାର କିଛି ସମୟ ପରେ ହନୁମାନ ଗୋଟେ ଶିବଲିଙ୍ଗ ଆଣିକିରି ଆସିଥିଲେ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ମନ୍ଦିର ମୁଁ ଦେଖାଉଛି, ଏଇଟା ସେଇ, ଟିକେ ଭିତରକୁ ଆସନ୍ତୁ, ଦେଖନ୍ତୁ, ଇଏ ସେହି ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ବାଲିରେ ଗୋଟେ ଶିବଲିଙ୍ଗ କରିଥିଲେ। ଏବଂ ଦେଖନ୍ତୁ, ଇଏ ସେହି ଶିବଲିଙ୍ଗ ଠିକ୍ ସେହିଭଳି ଆଜି ପର୍ଯ୍ୟନ୍ତ ମଧ୍ୟ ଏହି ଜାଗାରେ ଅଛି। ଯେତେବେଳେ ପ୍ରଭୁ ବଜରଙ୍ଗବାଲି ଶିବଲିଙ୍ଗ ଆଣିକିରି ଆସିଥିଲେ ଏବଂ କିଛି ସେ ବିଳମ୍ବ କରିଦେଇଥିଲେ, ଏ ଯେଉଁ ବିଳମ୍ବ କରିବା ପରେ ମଧ୍ୟ ସେ ଆସି ପହଞ୍ଚିଥିଲେ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ନିଜ ବାଲୁକା ଶିବଲିଙ୍ଗ କରିଥିଲେ ମଧ୍ୟ ତାଙ୍କ ଭକ୍ତ ବା ଯେଉଁ ଆମର ରାମଙ୍କର ଭକ୍ତ ହନୁମାନ ଯେଉଁ ଶିବଲିଙ୍ଗ ଆଣିଥିଲେ, ସେ ଭକ୍ତର ଶିବଲିଙ୍ଗକୁ ସେଦିନ ପୂଜା କରିଥିଲେ। ଆଉ ସେହି ଯେଉଁ ଶିବଲିଙ୍ଗ ବର୍ତ୍ତମାନ ଆର ମୁଖ୍ୟ ମନ୍ଦିରରେ ସ୍ଥାନ ପାଇଛି ବା ବର୍ତ୍ତମାନ ସେ ପୂଜା ପାଉଛନ୍ତି। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ସେ ଯେଉଁ ମୁଖ୍ୟ ଦ୍ୱାର, ମୁଖ୍ୟ ମନ୍ଦିର। ଦେଖନ୍ତୁ, ଏଇ ସେ ମୁଖ୍ୟ ମନ୍ଦିର, ଏଇ ସେଇ ମୁଖ୍ୟ ମନ୍ଦିରରେ ଯେଉଁ ହନୁମାନ ଯେଉଁ ବଜରଙ୍ଗବାଲି ଆଣିଥିଲେ, ଯେଉଁ ଶିବଲିଙ୍ଗ ଆଣିଥିଲେ, ସେ ବର୍ତ୍ତମାନ ସ୍ଥାପିତ ହୋଇଛି ଆଉ ଏଠି ପୂଜା ମଧ୍ୟ ପାଉଛି। କିନ୍ତୁ ସେଇ ଯେଉଁ ଶିବଲିଙ୍ଗ ସେହି ସମୟର, ସେ ତ୍ରେତୟା ଯୁଗର। ବର୍ତ୍ତମାନ ଆମେ ମୁଖ୍ୟ ଦ୍ୱାରକୁ ଯିବା, ଦେଖିବା ସେଇ ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ଯେଉଁ ଶିବଲିଙ୍ଗ ସେ ସ୍ଥାପନ କରିଥିଲେ, ସେ ବର୍ତ୍ତମାନ କିଭଳି ଅଛି, କିଭଳି ପୂଜା ପାଉଛନ୍ତି। ତେବେ ଆସନ୍ତୁ ମୋ ସାଥିରେ। ପ୍ରାଙ୍ଗଣ ଭିତରେ ସବୁ ଆଉ କ'ଣ କ'ଣ ସବୁ ଅଛି। ଏପଟେ ଗୋଟେ ଛୋଟ ମନ୍ଦିର ଅଛି, ଦେଖିବା ସେ ମନ୍ଦିର ନବଗ୍ରହ ମନ୍ଦିର ସେପାରେଟ୍ ଅଛି। ବର୍ତ୍ତମାନ ମୋ ସହିତ ଆସନ୍ତୁ, ଦେଖିବା ସେ ନବଗ୍ରହ ମନ୍ଦିର କିଭଳି ପୂଜା ପାଉଛନ୍ତି ଏବଂ ନବଗ୍ରହ ସେଠାରେ କିଭଳି ଅଛନ୍ତି। ସୁନ୍ଦର ଲାଗୁଛି ପରିବେଶଟା, ବହୁତ ଶାନ୍ତ ଲାଗୁଛି, ବହୁତ ମସ୍ତ ଲାଗୁଛି। ଯେଉଁ ନବଗ୍ରହ ଦେବତା, ଯେଉଁ 9ଟି ଗ୍ରହ ଅଛନ୍ତି, ସେମାନଙ୍କର ମୂର୍ତ୍ତି ମଧ୍ୟ ଏହି ଗୋଟେ ଛୋଟ ମନ୍ଦିର ହେଇଛି। ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ଏଇଠାରେ ପୂଜା ପାଉଛନ୍ତି। ଜଷ୍ଟ ସେ ଯେଉଁ ମୁଁ ଦେଖେଇଲି ଯେଉଁ ଦେବଦେବ ମହାଦେବ ଯେଉଁ ମନ୍ଦିର ଜଷ୍ଟ ସାଇଡ଼୍ରେ। ତେବେ ଆମେ ଦେଖିବା ଏହାର ଚତୁଃପାର୍ଶ୍ୱରେ କିଭଳି ଅଛି, କେଉଁ କେଉଁ ମନ୍ଦିର ସବୁ ଅଛି, କିଭଳି ପୂଜା ପାଉଛନ୍ତି। ବର୍ତ୍ତମାନ ମୋ ସହିତ ଆସନ୍ତୁ ଏ ପଛପଟେ। ଦେଖନ୍ତୁ, ଏ ଯେଉଁ ଛୋଟ ଗୋଟେ ତିଆରି ହେଇଛି ଚଣ୍ଡିଙ୍ଗ ବାଗିଆ, ତାକି ପିଣ୍ଡି ଭଳି। ଦେଖନ୍ତୁ, ଏଇଟା ହେଉଛି ଆନନ୍ଦ ବଜାର। ଲୋକମାନେ ଏଇ ଜାଗାରେ ବସିକିରି ଅନ୍ନ ସେବନ କରିବେ। ସାମ୍ନାଟା କ'ଣ? ଏଇଟା ବୋଧେ ଯଜ୍ଞ ମଣ୍ଡପ ନା? ଏ ଯେଉଁ ଦେବଦେବ ମହାଦେବ ଅଛନ୍ତି, ତାଙ୍କର ଯେଉଁ ମସ୍ତକରେ ବା ତାଙ୍କର ଉପରେ ଦେଖନ୍ତୁ ଗୋଟେ ତ୍ରିଶୂଳ ଅଛି ଏବଂ ତ୍ରିଶୂଳର ତଳେ ଦେଖିପାରୁଥିବେ ନୀଳଚକ୍ର ଅଛି। ମାନେ ବହୁତ ରେୟାର। ପ୍ରାୟ ଦେଖିବେ ଯେଉଁଠି ଜାଗାରେ ପ୍ରଭୁ ଶିବ ପୂଜା ପାଆନ୍ତି, ସେଠାରେ ତାଙ୍କର ପ୍ରାୟତଃ ଉପରେ ତ୍ରିଶୂଳ ଥାଏ, କିନ୍ତୁ ଏହି ଜାଗାରେ ଗୋଟେ ନୀଳଚକ୍ର ଅଛି ତଳେ। ଦେଖନ୍ତୁ, ସୁନ୍ଦର ଲାଗୁଛି ପରିବେଶ। ଜାଗାରେ ଯେଉଁ 1996 ମସିହାରେ ଯେଉଁ ଆମର ଦାରୁ ନୂଆ ଦାରୁ ବ୍ରହ୍ମ ହେଇଥିଲେ ପ୍ରଭୁ ଜଗନ୍ନାଥ, ସେଇଠି ଏଇଠାରୁ ପ୍ରାୟ 4ରୁ 5 କିଲୋମିଟର ଦୂରରେ ରାମକୃଷ୍ଣପୁର ଗୋଟେ ଗାଁ ଅଛି, ଯାହାକି ସେହି ଜାଗାରେ ବଳଭଦ୍ରଙ୍କ ଦାରୁ ମିଳିଥିଲା। ଏଇଟା ମୁଁ କହୁଛି ଆପଣଙ୍କୁ 1996 ମସିହା କଥା। ସେହି ସମୟରେ ପୁରୀରୁ ବ୍ରାହ୍ମଣମାନେ ଆସିଥିଲେ ଯେଉଁ ସେ ଦାରୁ ନେବା ପାଇଁକା ଏବଂ ତାଙ୍କୁ ଏଠିକି ଡକାଯାଇଥିଲା କିଛି ଅନ୍ନ ସେବନ କରିବା ପାଇଁକା ବା କିଛି ଖାଦ୍ୟ ଗ୍ରହଣ କରିବା ପାଇଁକା। ସେଇ ଯେଉଁ ପୁରୀରୁ ଯେଉଁ ବ୍ରାହ୍ମଣମାନେ ଆସିଥିଲେ, ସେ ଏଇ ଯେଉଁ ଅନ୍ନ ସେବନ କରିବାକୁ ଅସ୍ୱୀକାର କରିଥିଲେ, ମନା କରିଥିଲେ। କ'ଣ ପାଇଁ ମନା କରିଥିଲେ ନା କହିଥିଲେ, ଏ ହେଉଛି ଶିବ ମନ୍ଦିର, ତେଣୁ ଆମ ଶିବ ମନ୍ଦିରରେ ଅନ୍ନ ଗ୍ରହଣ କରିବୁ ନାହିଁ। ଶିବ ଭକ୍ତ ଆଉ ବିଷ୍ଣୁ ଭକ୍ତ ଆଙ୍କର ପାର୍ଥକ୍ୟ କ'ଣ? ଶିବ ଭକ୍ତ, ଶିବ କିଏ, ବିଷ୍ଣୁ କିଏ? ତେଣୁକରି ଯେଉଁ ପୁରୀରୁ ଯେଉଁ ପଣ୍ଡାମାନେ ଆସିଥିଲେ, ସେ ଯେଉଁ ଶିବଙ୍କ ମନ୍ଦିରରୁ ଅନ୍ନ ଗ୍ରହଣ କରିବା ପାଇଁ ମନା କରିଦେଇଥିଲେ। ଦେଖନ୍ତୁ, ବିଷ୍ଣୁ ହେଉଛନ୍ତି ସେଇ ଜଗତର ନାଥ ଜଗନ୍ନାଥ, ସେଇ କୃଷ୍ଣ, ସେହି ରାମ, ଏମାନେ ହେଉଛନ୍ତି ବିଷ୍ଣୁ। ଏବଂ ଶିବ ହେଲେ ମାନେ ଯେଉଁ ଗୋଟାଏ କହନ୍ତି, ପ୍ରାୟତଃ କହିବାକୁ ଗଲେ ଗଡ଼୍ ଆଉ ଡେମି ଗଡ଼୍। ଗଡ଼୍ ହେଉଛନ୍ତି କେଉଁମାନେ ନା ସେଇ କୃଷ୍ଣ, ରାମଚନ୍ଦ୍ର, ଜଗନ୍ନାଥ, ଏ ହେଉଛନ୍ତି ଗଡ଼୍। ଡେମି ଗଡ଼୍ ବୋଇଲେ ଯାହାଙ୍କୁ ଦେବତା ବୋଲି କୁହାଯାଏ, ସେଇ ଶିବ, ହନୁମାନ, ଇନ୍ଦ୍ରଦେବ, ଏଇ ଏମାନଙ୍କୁ ଦେବତା ରୂପେ ଆଖ୍ୟା ଦିଆଯାଇଛି। ତେଣୁକରି ଯେଉଁ ବିଷ୍ଣୁଙ୍କ ପାଖରେ ଯେଉଁ ଦେବତାମାନେ ରହିଲେ, ଏମାନେ ତାଙ୍କର ଭକ୍ତ। ମାନେ ବିଷ୍ଣୁଙ୍କ ଭକ୍ତ ହେଉଛନ୍ତି ଶିବ ବା ସେଇ ଜଗନ୍ନାଥଙ୍କ ଭକ୍ତ ହେଉଛନ୍ତି ଶିବ। ଯେଉଁଠି ବର୍ଷା ହେଲା, ବର୍ଷା ହେଲା, ଚାଲ ଚାଲ, ବର୍ଷା ହେଲା। ବର୍ତ୍ତମାନ ସେଇ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ବର୍ଷାର କରାଳ ରୂପ ଦେଖନ୍ତୁ।
କେତେ ଜୋର ବର୍ଷା ହେଉଛି ବର୍ତ୍ତମାନ। ସେ ଯେଉଁ ମନ୍ଦିର କିଭଳି ଦେଖାଯାଉ, ଅତି ସୁନ୍ଦର ଲାଗୁଛି, ଅତି ଚମତ୍କାର ଲାଗୁଛି। ଏଇ ଯେଉଁ ପାହାଡ଼ ଉପରେ, ଛୋଟ ପାହାଡ଼ ଉପରେ ଯେଉଁ ବିରୂପା ନଦୀ କୂଳେ ଯେଉଁ ଅଛନ୍ତି ସେଇ ଦେବଦେବ ମହାଦେବ, ଇଏ ସେଇ ଯେଉଁ ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ଏବଂ ବର୍ଷାର ସମୟରେ ଦେଖନ୍ତୁ କି ସୁନ୍ଦର ଲାଗୁଛି ଏଇ ଯେଉଁ ମନ୍ଦିରର ପ୍ରାଙ୍ଗଣ। ଦେଖନ୍ତୁ, ଏପଟେ ତ ଦେଖନ୍ତୁ ଆପଣ ଆନନ୍ଦ ବଜାର, କିଛି ଲୋକମାନେ ଏଠି ଖାଦ୍ୟ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଏଇଟା ଆନନ୍ଦ ବଜାର ଏବଂ ଇଏ ଚତୁଃପାର୍ଶ୍ୱର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ବର୍ଷା ହେଉଛି, ଏ ବର୍ଷାର ସମୟରେ ଦେଖନ୍ତୁ ମନ୍ଦିର, ଯେଉଁ ଦେବଦେବ ମହାଦେବ ଯେଉଁଠି ବିରାଜମାନ କରିଛନ୍ତି, ଯାହାଙ୍କୁ କି ପ୍ରଭୁ ରାମଚନ୍ଦ୍ର ସେ ତ୍ରେତୟା ଯୁଗରେ ସ୍ଥାପନ କରିଥିଲେ, ଇଏ ସେହି ଜାଗା। ମୁଁ ଆପଣଙ୍କୁ ଦେଖେଇଲି ଯେଉଁ ଦେବଦେବ ମହାଦେବ ଯିଏ ଯେଉଁ ଛୋଟ ମୁଣ୍ଡିଆ ଉପରେ ଅବସ୍ଥାନ କରିଛନ୍ତି। ସେଠାରେ ଆମେ ମଧ୍ୟ ଅନ୍ନ ଗ୍ରହଣ କଲୁ, ବହୁତ ସୁନ୍ଦର ଲାଗିଲା। ଯେଉଁ ଖେଚେଡ଼ି ହେଇଥିଲା, ଡାଲମା ହେଇଥିଲା, କ୍ଷୀରି ମଧ୍ୟ ହେଇଥିଲା। ବର୍ତ୍ତମାନ ସେଇଠୁ ଜଷ୍ଟ ତା'ର ପଛପଟେ ଗୋଟେ ରାସ୍ତା ଯାଇଛି, ଦେଖନ୍ତୁ ଗୋଟେ ପାଦଚଲା ରାସ୍ତା। ଆଉ ଉପରକୁ ଯିବା ଏବଂ ମାନେ ଯେଉଁଟାକି ମୁଣ୍ଡିଆର ପୁରା ଟପ୍କୁ ଯିବା, ଯେଉଁ ଟପ୍ରେ ଅଛନ୍ତି ପ୍ରଭୁ ବଜରଙ୍ଗବାଲି, କିଭଳି ଅଛନ୍ତି, କେମିତି ଅଛନ୍ତି, ଟିକେ ଉପରକୁ ଯିବା। ତେବେ ଚାଲନ୍ତୁ ମୋ ସହିତ, ଆମେ ଉପରକୁ ଯିବା। ଏ ଯେଉଁ ପୁରା ମୁଣ୍ଡିଆର ଟପ୍ରେ ମୁଁ ଛିଡ଼ା ହେଲି, ଦେଖନ୍ତୁ ଦୃଶ୍ୟ ଦେଖନ୍ତୁ, ଗୋଟେ ବ୍ରିଜ୍ ଯାଇଛି ଯେଉଁଟା ବିରୂପା ନଦୀ, ଦେଖନ୍ତୁ ପୁରା ଅଙ୍କା ବଙ୍କା ହିଁ ବହିଯାଇଛି, ଆଉ ଚତୁଃପାର୍ଶ୍ୱ ଖାଲି ପାହାଡ଼ ମାଳା। ଆଉ ମୁଁ ଜଷ୍ଟ ତଳେ ଦେଖେଇଲି ଆପଣଙ୍କୁ, ଦେଖନ୍ତୁ ଏଇ ଜାଗାରେ ଦେବଦେବ ମହାଦେବ ଯେ ବିରାଜମାନ କରିଛନ୍ତି। ଏବଂ ସେଇଠୁ ଜଷ୍ଟ 200-300 ମିଟର ଉପରକୁ ଆସିଲା ପରେ ଦେଖନ୍ତୁ ମୁଁ ପହଞ୍ଚିଗଲି ଗୋଟେ ଜାଗାରେ। ଦେଖନ୍ତୁ ଏଇ ଜାଗାରେ ଜଷ୍ଟ କି ଦୂରରେ ଦିଶୁଛି ପ୍ରଭୁ ବଜରଙ୍ଗବାଲି ଏଠି ପୂଜା ପାଉଛନ୍ତି। ତେବେ ଯିବା, ପାଖକୁ ଯିବା, ଦେଖିବା। ଜଣେ ମହାପୁରୁଷ ଅଛନ୍ତି ଯାହାକି ସେ ଏଠାରେ ସ୍ଥାପନ କରାଯାଇଛି ଏବଂ ତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ନର ମହାପୁରୁଷ ଯେଉଁ ଜଣେ ଅଛନ୍ତି ମହାପୁରୁଷ, ଦେଖନ୍ତୁ ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ମନ୍ଦିର ଭଳି ହେଇଛି, ତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଜଷ୍ଟ ଦେଖେଇଲି ଯେଉଁ ମୁଁ ଆପଣଙ୍କୁ ଯେଉଁ ଦେବଦେବ ମହାଦେବ, ଜଷ୍ଟ ତା ମୁଣ୍ଡିଆର ଉପରକୁ ଆସିଲା ପରେ ଏହି ଜାଗାରେ ଯଦି ଆପଣ ଆସିବେ ନିଶ୍ଚିନ୍ତ ଏଠି ଥରେ ବୁଲି ଆସିବେ। ମାତ୍ର 200-300 ମିଟର ହେବ, ଅଧିକ ବାଟ ବି ନୁହେଁ, ଆପଣ ପହଞ୍ଚିବେ, ପୁରା ଶାନ୍ତି ଲାଗୁଛି ଜାଗାଟା। ଏବଂ ଦେଖିବା ତାର କିଛି ଦୂରରେ ଜଷ୍ଟ ମୋର ବାମ ପଟେ ଦେଖିବେ, ଦୂରରେ ଅଛନ୍ତି ହନୁମାନ ବଜରଙ୍ଗବାଲି। ତେଣୁକରି ଚାଲ ସେଠିକି ଯିବା ଆମେ। ଯେଉଁ ସିନ୍ଦୁର ମହାବୀର ପୀଠ, ଯାହା କୁହନ୍ତି ରାମେଶ୍ୱର, ଯେଉଁଠି ପ୍ରଭୁ ବଜରଙ୍ଗବାଲି ଅଛନ୍ତି, ଆମେ ଭିତରକୁ ଯିବା। ମୁଁ ଆପଣଙ୍କୁ ଭିତରେ ଦେଖେଇବି ବର୍ତ୍ତମାନ କିଭଳି ଅଛନ୍ତି ସେଇ ପ୍ରଭୁ ବଜରଙ୍ଗବାଲି। ତେଣୁକରି ଆମେ ଟିକେ ଗେଟ୍ଟା ଖୋଲିବା, ଗେଟ୍ଟା ଦିଆ ହେଇଯାଇଛି। ଓ ବାହାର ପଟକୁ ଆସ। ବର୍ତ୍ତମାନ ତ ପହଡ଼ ପଡ଼ିଯାଇଛି, ଲକ୍ ହେଇଯାଇଛି। ଦେଖନ୍ତୁ ସାକ୍ଷାତ ଭଗବାନ ବଜରଙ୍ଗବାଲି, ସାକ୍ଷାତ ଭଗବାନ ଅଛନ୍ତି ବଜରଙ୍ଗବାଲି। ଏଠି ସ୍ଥାନ ମାନେ ସ୍ଥାପନ କରାଯାଇଛି। ଦେଖନ୍ତୁ କି ସୁନ୍ଦର ଲାଗୁଛି ପ୍ରଭୁ ସିନ୍ଦୁର ମହାବୀର ପୀଠ। ଏଠିକି ଆସିବେ, ଏ ଯେଉଁ ଅଛନ୍ତି ସିନ୍ଦୁର ମହାବୀର ପୀଠ, ଯେଉଁ ବଜରଙ୍ଗବାଲି ଅଛନ୍ତି, ଏଠି ଆପଣ ଯାହା ବି ଆପଣ ମନ ମାନେ କାମନା କରିବେ ପ୍ରଭୁଙ୍କ ପାଖରେ, ଆପଣ ନିଶ୍ଚିନ୍ତ ଫଳପ୍ରଦ ହେବ। ତେଣୁ କେହି କେବେ ଏଠୁ ଖାଲି ହାତରେ ଫେରି ଯାଆନ୍ତିନି। ଯଦି ଆପଣ ଆସିବେ ନିଶ୍ଚିନ୍ତ ଥରେ ଏଇ ଜାଗାକୁ ଆସିବେ, ଯାହାକି ମାତ୍ର କିଛି କମ୍ ବାଟ, ଯେଉଁଠି ଦେଖେଇଲି ଦେବଦେବ ମହାଦେବ ଯେଉଁ ଅଛନ୍ତି, ସେଇଠୁ ଜଷ୍ଟ 200-300 ମିଟର ଆସିଲା ପରେ ଆପଣ ପୁରା ପାହାଡ଼ର ଯେଉଁଟା ମୁଣ୍ଡିଆ ବୋଲି କୁହାଯାଏ, ପୁରା ଟପ୍ରେ ପହଞ୍ଚିବେ, ଯେଉଁ ଜାଗାରେ ଅଛନ୍ତି ସେଇ ପ୍ରଭୁ ବଜରଙ୍ଗବାଲି। ଦେବଦେବ ମହାଦେବ ବା ଏଇଠି ଯେଉଁ ଆପଣଙ୍କ ସବୁ ବୁଲି ଦେଖେଇଲି, କେବଳ ସମ୍ଭବ ହୋଇପାରିଲା ଏଇ ଭାଇଙ୍କ ପାଇଁ। ଇଏ ଗ୍ରାମବାସୀ, ଟିକେ ପଚାରିବା ତାଙ୍କ ନାଁ କ'ଣ। ଭାଇ, ଆପଣଙ୍କ ନାଁଟି କ'ଣ?
ମୋ ନାଁ କେଦାର ସାମଲ।
କେଦାର ସାମଲ, ଯାହାକି ସେଇ ଜାଗାରେ ପହଞ୍ଚିଲା ପରେ ଆମେ ତ କିଛି ଜାଣିନଥିଲୁ ଏ ଗାଁ ନାଁ କ'ଣ, ଟିକେ ଡିଟେଲ୍ସ ବୁଝିବା। ଆଉ ଏଇ ଭାଇଙ୍କ ସହାୟ ମାନେ ସାହାଯ୍ୟ ଯୋଗୁଁ ଆମେ ଆପଣଙ୍କୁ ବହୁତ କିଛି ଦେଖେଇ ପାଇଲୁ ଆଉ ବହୁତ କିଛି କହି ମଧ୍ୟ ପାଇଲୁ। ଭାଇ, ଟିକେ ଯେଉଁ ଗାଁର ନାଁଟା କ'ଣ?
ରାମେଶ୍ୱର।
ଗାଁ ନାଁ ରାମେଶ୍ୱର?
ଆଜ୍ଞା।
ପଞ୍ଚାୟତଟା?
ପଞ୍ଚାୟତ ରାମେଶ୍ୱର।
ରାମେଶ୍ୱର।
ଆଜ୍ଞା।
ଏ ଯେଉଁ ବ୍ଲକଟା କୋଉଠି ଯାଉଛି?
ବ୍ଲକଟା ସାଲେପୁର।
ସାଲେପୁର। ତେଣୁ ସାଲେପୁର ଯେଉଁ ବ୍ଲକ ଅଣ୍ଡରରେ ଯେଉଁ ରାମେଶ୍ୱର ଗ୍ରାମ ଅଛି, ସେଇ ଗ୍ରାମରେ ଅବସ୍ଥିତ ସେଇ ଦେବଦେବ ମହାଦେବ, ଯାହା କୁହନ୍ତି ହନୁମଞ୍ଚେଶ୍ୱର ବା ରାମେଶ୍ୱର। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଆପଣ ନିଶ୍ଚିତ ଏ ଜାଗାକୁ ବୁଲି ଆସିବେ। ଟିକେ ସିକ୍ରେଟ୍ ପ୍ଲେସ୍ ଅଛି, ଯାହାକି ହିଡ଼େନ୍ ପ୍ଲେସ୍, ଯାହାକି ଟିକେ ଏକ୍ସପ୍ଲୋର କରିବାକୁ ଟିକେ ଆପଣଙ୍କୁ ଟିକେ ଡିଫିକଲ୍ଟିଜ୍ ହେଇପାରେ। ତେଣୁକରି ମୁଁ ଚେଷ୍ଟା କରିବି ମୋର ଆପଣ ଯେଉଁ ଲୋକେସନ୍ଟାକୁ ମୁଁ ମୋର ଡେଷ୍ଟିନେସନ୍ ପକାଇଦେବି, ଆପଣ ଦେଖିକିରି ଏଠିକି ଆସିପାରିବେ। ଟିକେ ବହୁତ ଟିକେ ଭିତରିଆ ହେଇଯାଉଛି, ଟିକେ ଡିଫିକଲ୍ଟି ଯେଉଁ ଆସିବାକୁ। ଫିର୍ ବି ଯଦି ଆପଣଙ୍କର ମନରେ ସେତିକି ଭକ୍ତି ଥିବ, ଏତିକି ସେତିକି ଭଗବାନ ପ୍ରତି ଭକ୍ତି ଥିବ, ନିଶ୍ଚିନ୍ତ ଆସି ଏ ଜାଗାରେ ଆପଣ ପହଞ୍ଚି ପାରିବେ। ଯେଉଁ ଏଇଟା ହେଉଛି ଯଜ୍ଞ ମଣ୍ଡପ, ଯାହାକି ବର୍ଷକୁ ଥରେ ଏଠି ଯଜ୍ଞର ଆୟୋଜନ କରାଯାଏ ଏବଂ ଏହିଠାରେ ଯଜ୍ଞ ବି ହେଇଥାଏ, ବହୁତ ଲୋକ ସମାଗମ ହୁଅନ୍ତି। ଯାହାକି ଯେଉଁ ଏଠିକାର ମୁଖ୍ୟ ପର୍ବ ହେଲା ଯେଉଁ ଶିବରାତ୍ରି ବା ଜାଗର, ଯେଉଁ ସମୟରେ ଜାଗର ଦୀପ ଜଳାଯାଏ, ଜାଗର ବୋଲି କୁହାଯାଏ। କାରଣ ମୁଁ ଦେଖେଇଲି, ଜଷ୍ଟ ଟିକେ କିଛି ବାଟ ଦୂରରେ ଅଛନ୍ତି ଦେବଦେବ ମହାଦେବ ଏବଂ ସେହି ସମୟରେ ଏଠାରେ ଯଜ୍ଞ ଅନୁଷ୍ଠାନ କରାଯାଏ ଆଉ ବହୁତ ଗୁଡ଼ିଏ ଲୋକ ଏଠି ଜନସମାଗମ ହୁଅନ୍ତି। ଦେଖନ୍ତୁ, ଏଟା ଚତୁଃପାର୍ଶ୍ୱର ଭ୍ୟୁ ଦେଖନ୍ତୁ, କି ସୁନ୍ଦର ଲାଗୁଛି। ବିରୂପା ନଦୀ, ଯେଉଁ ବିରୂପା ନଦୀ କୂଳେ ଯେଉଁ ପାହାଡ଼ ଅବସ୍ଥିତ, ଯେଉଁଠି ଦେବଦେବ ମହାଦେବ ପୂଜା ପାଆନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ବିରୂପା ନଦୀର ଜଳ ଦେଖୁଛନ୍ତି ଆଉ କହନ୍ତି ପୁଣ୍ୟୋଦୟ ଗଙ୍ଗା। ମୁଁ କାହିଁ କହୁଛି ଗଙ୍ଗା କହୁଛି ନା, ଦେଖନ୍ତୁ, ଆମର ସାଧାରଣତଃ ପୂର୍ବରେ ବଙ୍ଗୋପସାଗର, ଯାହାକି ପ୍ରତିଟି ନଈ ସବୁ ପୂର୍ବମୁଖା, ସମସ୍ତେ ପୂର୍ବକୁ ଗତି କରନ୍ତି, କିନ୍ତୁ ଏକମାତ୍ର ନଦୀ ଯାହାକି ବିରୂପା, ଯାହାକି ଇଏ ଉତ୍ତରମୁଖା। ତେଣୁକରି ଆମର ମାନ୍ୟତା ଅଛି, ଶାସ୍ତ୍ରରେ ଅଛି, ଯେଉଁ ନଦୀ ଉତ୍ତରମୁଖା ସେ ହେଉଛି ଗଙ୍ଗା। ବିଭିନ୍ନ ସମୟରେ ସାଧୁସନ୍ଥମାନେ ଆସିକିରି ଏହି ଜାଗାରେ ମଧ୍ୟ ସ୍ନାନ କରିଥାନ୍ତି। ଯେଉଁ ବର୍ତ୍ତମାନ ଯେଉଁ ଆପଣଙ୍କୁ ଭିଡ଼ିଓ ଦେଖେଇଲି, ଯେଉଁ ଦେବଦେବ ମହାଦେବ ଉପରେ ଅଛନ୍ତି, ଦେଖନ୍ତୁ, ତାର ସାମ୍ନାରେ ବୃଷଭ ଅଛନ୍ତି। ଏବଂ ସେଇ ଯେଉଁ ଜାଗାରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇଲି, ଯେଉଁଠାରେ କିଛି ଅଦ୍ଭୁତ ଜିନିଷ ଅଛି, ଯାହାକି ଯେଉଁ ମନ୍ଦିରର ପୁରା ଚୂଡ଼ାରେ ଅଛି ତ୍ରିଶୂଳ ଏବଂ ତା ସହିତ ଅଛି ଚକ୍ର, ନୀଳଚକ୍ର। ତେଣୁକରି ଏଠି ହରି ପୂଜା ପାଆନ୍ତି ବା ହରିହର ବା କେଉଁମାନେ ପୂଜା ପାଆନ୍ତି। ତେଣୁକରି ଯେଉଁ ବିଷ୍ଣୁ ଭକ୍ତ, ବିଷ୍ଣୁ ଏବଂ ଯେଉଁ ଶିବ, ତାର ପାର୍ଥକ୍ୟ ମଧ୍ୟ ଅଛି। ଏଠାରେ ମଧ୍ୟ ତାର ଦେଖାଯାଇଛି। ମୁଁ ଆପଣଙ୍କୁ ସବୁ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ କହିଛି। ତେଣୁକରି ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଆପଣ ଏଠି ବୁଲି ଆସିବେ। ଆଉ ଟିକେ ଡିଫିକଲ୍ଟିଜ୍ ହେଇପାରେ, ମୋ ଡେଷ୍ଟିନେସନରେ ମୁଁ ଏହାର ଲିଙ୍କଟା ପଠାଇଦେବି, ଆସିବେ। ଶେଷରେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।